ସାଜିଲା ଶତ୍ରୁ ଏବଂ ଶୈତାନ। କାହିଁକି ଏକଥା କହୁଛୁ ନା, କିଛିଟା ଟଙ୍କା ପାଇଁ ରକ୍ତମୁଖା ସାଜିଲା ବନ୍ଧୁ। ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ପାହାଳ ଥାନାରେ ଇଏ ଯେଉଁ ଦେଖନ୍ତୁ ଦୁଇ ଯୁବକଙ୍କୁ ଦେଖୁଛନ୍ତି, ଯିଏ ମଝିରେ ରହିଛନ୍ତି ସରୋଜ ସୁତାର, ସିଏ ବନ୍ଧୁ ହୋଇଥିଲେ ଏବଂ କିଛିଟା ଟଙ୍କା ପାଇଁ ନିଜ ବନ୍ଧୁକୁ ହତ୍ୟା କରିବାକୁ ମଧ୍ୟ ପଛାଉନଥିଲେ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖନ୍ତୁ, କିଛି ଟଙ୍କା ସହିତ ଏବଂ ଯଦି କହିବା KTM bike ଏବଂ ଯେଉଁଭଳି ଭାବେ ଟଙ୍କା ମଧ୍ୟ ସିଧାସଳଖ ଭାବରେ ଆପଣ ଏ ଚିତ୍ର ଆପଣମାନେ ଦେଖିପାରୁଥିବେ। ଯେଉଁଭଳି ଭାବରେ 25 ତାରିଖ ଦିନ ପ୍ରଭାତ କୁମାର ସାହୁ ବାଲେଶ୍ୱର ଯେଉଁଭଳି ଭାବେ ଭୁବନେଶ୍ୱରରୁ ସେ ରାତିରେ ପାହାଳକୁ ଫେରୁଥିବା ସମୟରେ ଯେଉଁଭଳି ଭାବରେ ତାଙ୍କଠାରୁ 20 ଲକ୍ଷ ଟଙ୍କା ଏବଂ ସରୋଜ ଯେଉଁଭଳି ଭାବରେ ତାଙ୍କଠାରୁ ଲୁଟ୍ କରିଥିଲା ଏବଂ ତାପରେ ନିଜେ ଅଭିଯୋଗ କରିବା ପାଇଁ ଆସିକି ପାହାଳ ଥାନାରେ ଅଭିଯୋଗ କରିବା ପାଇଁ ପହଞ୍ଚିଥିଲା। ନିଜେ ହତ୍ୟା କରିବା ପରେ ପରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ସାଜି ହତ୍ୟା କରିବା ପାଇଁ ମଧ୍ୟ ପଛାଇ ନଥିଲା। ଇଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ, କାହିଁକିନା ଯେତେବେଳେ 20 ଲକ୍ଷ ଟଙ୍କା ପାଖରେ ଥିବା ଜାଣିବା ପରେ ସରୋଜ ତାଙ୍କର ସହଯୋଗୀମାନଙ୍କୁ ସିଧାସଳଖ ଭାବେ ଫୋନ୍ କରିଥିଲେ ଏବଂ ଫୋନ୍ ମାଧ୍ୟମରେ ତାଙ୍କୁ ଡାକିଥିଲେ ଏବଂ ଯେଉଁଭଳି ଭାବରେ ସେ ଆସିବା ପରେ ଟଙ୍କାକୁ ପାହାଳ ଯେଉଁଭଳି ପାହାଳରୁ ତାଙ୍କଠାରୁ 20 ଲକ୍ଷ ଟଙ୍କା ମାରିକି ଏବଂ ତାଙ୍କଠାରୁ 20 ଟଙ୍କା ଲୁଟି ନେଇଥିଲା। ଏହାପରେ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରିଥିଲା, ତାପରେ ସିଧାସଳଖ ଭାବେ ଜାଣିବାକୁ ପାଇଥିଲା କି ସରୋଜ ସବୁ ଖେଳର ମୁଖ୍ୟ ଅଭିଯୋଗକାରୀ। ଯେତେବେଳେ ଏ କଥା ଜାଣିବା ପରେ ପୋଲିସର ତଦନ୍ତ ପରେ ସରୋଜ ଉପରକୁ ଯେତେବେଳେ ସନ୍ଦେହ ଗଲା ଏବଂ ସରୋଜକୁ ପୋଲିସ ପଛରେ ତାକୁ ଗିରଫ କଲା।
କହିଲା ହଉ ଠିକ୍ ଅଛି, ତୁ ଥା, ମୁଁ ଯାଇ ପହଞ୍ଚି। ତାପରେ ବାଟରେ ଆସି ଏଇଠି ଆଗରେ ଦୋକାନ କତିରେ ଜଗା ସେଇଠୁ ମୋତେ ଫୋନ୍ କଲା, କହିଲା କି ସରୋଜ କେଉଁଠି? ମୁଁ କହିଲି ଆଜ୍ଞା ଏଇ ଜାଗାରେ ଏଇଠି ଅଛି। ତାପରେ କହିଲା ହଉ ଠିକ୍ ଅଛି, ତୁ ଥା, ମୁଁ ଯାଉଛି। ତାପରେ ଆମେ ସେ ଦୋକାନ ପାଖରେ ଥିଲୁ। ତାପରେ ଘଟଣା ଏଇ ଆଜ୍ଞା ଘଟିଲା। ତାପରେ ଆମେ ପୋଲିସ ଆଜ୍ଞା ମୋ ଜୀବନ ସିଏ ଆଜ୍ଞା ପ୍ରଭାତ ମୋ ଆକାଉଣ୍ଟ ନେଇ ଚଲେଇଥିଲା ସାଇବର କେସ୍ରେ। ସେ ଚଲେଇକି ନେଇ ମୋତେ ବାଙ୍ଗାଲୋର ଜେଲରେ 4 ମାସ ରଖିଥିଲା। ମୋତେ ପରସେଣ୍ଟେଜ ପଇସା ବି ଏପର୍ଯ୍ୟନ୍ତ ଦେଇନି।
କେତେ ପରସେଣ୍ଟ?
20% ଦେଇଥାନ୍ତା। 3 କୋଟି 57 ଲକ୍ଷ ଟଙ୍କା ଚାଲିଥିଲା, 20% ମୋତେ ଦେଇଥାନ୍ତା। ଆଜ୍ଞା ବାଙ୍ଗାଲୋର ଜେଲରେ ମୁଁ ହିଁ ଯାଇଥିଲି।
ପ୍ରଭାତ କଣ କରେ?
ସେ ଆଜ୍ଞା କ'ଣ କରେ ମୁଁ ଜାଣିନି, କିନ୍ତୁ ଆକାଉଣ୍ଟ ପାଇଁ ସିଏ ତା ସାଙ୍ଗରେ ଆଉ 2 ଜଣ ଥିଲେ, ସେମାନେ ନେଇକି ଆକାଉଣ୍ଟ ଚଲାନ୍ତି। ପ୍ରତିଶୋଧ ନୁହଁ ଆଜ୍ଞା, ମୋ ଜୀବନ। ମୁଁ ଯେତେବେଳେ ପଇସା ମାଗିବା ନେଇକି ଆସିଲି, ସେ କହିଲା କି ହଁ ଠିକ୍ ଅଛି ତମେ ଆସ। ସେ ସାଙ୍ଗରେ ପଇସା ଆଣିଥିଲା, ମୁଁ ପୁରା ପଇସା ମାଗିବାରୁ ସେ କହିଲା ଠିକ୍ ଅଛି ତମେ ରୁମ୍ ଚାଲ। ମୋତେ ବି ଭୟ ଲାଗିଲା ତା କଥାବାର୍ତ୍ତାରୁ, ଏମିତି ଭୁଲ ନିଷ୍ପତ୍ତି ନେଇଛି ଆଜ୍ଞା। ମୁଁ ବି କରିଛି ବୋଲି ମୁଁ ବି ଜାଣିନି। ମୋ ସାଙ୍ଗ ଜଗାକୁ ମୁଁ ଜଣେଇଲି, ଜଗା କହିଲା କେଉଁଠି ଅଛି, 3ଟା ବେଳେ ମୋତେ ଫୋନ୍ କଲା। ମୁଁ କହିଲି ଲିଙ୍କ ରୋଡ଼ରେ ଅଛି। ତାପରେ ଆଉ ମୋର ଜଗା ସହିତ ଏତେ କଣ୍ଟାକ୍ଟ ନାହିଁ। ତାପରେ ଶୁଣ, ମୁଁ କାହାରିକି କିଛି ବି ଦେଇନି, ଜଗାକୁ ଆସି ଜଣେଇଥିଲି। ସାର୍ ମୋ ଲାଇଫ୍ରେ ଏଇଆ ହିଁ ହେଇଛି, ଆଉ କିଛି ନାଇଁ, ମୋ ଆକାଉଣ୍ଟ ଚଲେଇଥିଲା ପ୍ରଭାତ।
ଟଙ୍କା ନେଇଥିଲେ ପ୍ରଭାତ?
କେଉଁ ପଇସା ମୁଁ ଦେଇନଥିଲି, ମୋ ଆକାଉଣ୍ଟ ସେ ଚଲେଇଥିଲା ଆଜ୍ଞା।
ପ୍ରଭାତକୁ ଦେଇଥିଲେ?
ମୁଁ ଟାଣି ନେଇଯାଉଛନ୍ତି।
ତ ତାକୁ ଭଲରେ ମାଗି ପାରିଥାନ୍ତେ, ଏମିତି ଲୁଟ୍ ପ୍ଲାଟ।
ମୁଁ ଲୁଟ୍ ପାଟ ନୁହଁ, ମୁଁ ଲୁଟ୍ ପ୍ଲାଟ୍ରେ ହିଁ ପ୍ଲାନିଂ କରିନି। ମୋ ସାଙ୍ଗ ବାସ୍ ଜଗାକୁ ମୁଁ ଜଣେଇଲି, ଜଗା ଏଇଆ ଏଇଆ ହେଇଛି, ଆଉ ଜଗା ତୁ କେଉଁଠି ଅଛୁ ଟିକେ ଆସେ। ଜଗା ଆସିକି ଏ ପ୍ଲାନ୍ କରି କ'ଣ କରୁଛି ଆଜ୍ଞା ମୁଁ ବି ଜାଣିନି, ଜଗା ଜାଣିଛି।
ଗତ 25 ତାରିଖ ଦିନ, 25/11 25 ତାରିଖ ଦିନ କମ୍ପ୍ଲେନାଣ୍ଟ ଆମର ପ୍ରଭାତ କୁମାର ସାହୁ, ପିତା ବିଜୟ କୁମାର ସାହୁ, ବାଲେଶ୍ୱର ସଦରର ଲୋକ ସିଏ। ସିଏ GST ଏବଂ IT returns file privately କାମ କରନ୍ତି, ବିଜନେସମ୍ୟାନ୍ ମାନଙ୍କ ପାଇଁ କାମ କରନ୍ତି। ସୋ ସିଏ ତାଙ୍କର ଅନ୍ୟ 2 ଜଣ ସାଙ୍ଗଙ୍କ ସହିତ, ସରୋଜ ଆଉ ସୁରେଶ ସହିତ, ତାଙ୍କର ଗୋଟେ ହୁଣ୍ଡାଇ ଆସେଣ୍ଟ କାରରେ ସେଦିନ 24 ତାରିଖ ଦିନ ରାତିରେ ଫେରିଲା ବେଳେ ଭୁବନେଶ୍ୱରରୁ ରିଗାଲିଆ ପାଖରୁ ସେମାନେ ଯାଇଥିଲେ 3 ଜଣ ସାଙ୍ଗ। ରିଗାଲିଆରୁ ଫେରିଲା ବେଳେ ଭୁବନେଶ୍ୱରରୁ ସେମାନେ ବାଲେଶ୍ୱରକୁ ଫେରିଲା ବେଳେ ଆମର 24 ତାରିଖ ରାତି 11:15 ବେଳେ ଆମର ପାହାଡ଼ର ଗୋଟେ ଜଲସା ବାର ଅଛି, ସେଇ ପାଖରେ ଚାହା ପିଇବା ପାଇଁ ଅଟକିଲେ। 3 ଜଣ ସାଙ୍ଗ ସେଥିରେ ଥିଲେ। ସୋ ଏଇ ସମୟରେ ଅଟକିଲା ସମୟରେ ଦୁଇଟା ମୋଟର ସାଇକେଲରେ 4-5 ଜଣ ଦୁର୍ବୃତ୍ତ ଆସିକିରି ଏବଂ ଖଣ୍ଡା କାତି ଦେଖେଇକିରି ତାଙ୍କ କାରରେ ଗୋଟେ ବ୍ୟାଗ୍ରେ ଥିଲା 20 ଲକ୍ଷ ଟଙ୍କା, ତାକୁ ସେ ତାକୁ ଆସଲ୍ଟ କରିକି ତାଙ୍କଠୁ ଛଡ଼େଇକି ନେଇଯାଇଥିଲେ। ସୋ ସେ ସଂକ୍ରାନ୍ତରେ ତାପର ଦିନ ଏ କମ୍ପ୍ଲେନାଣ୍ଟ ଯିଏ ପ୍ରଭାତ କୁମାର ସାହୁ ଥାନାରେ, ପାହାଳ ଥାନାରେ ଅଭିଯୋଗ କରିଥିଲେ, ସେଇ ସଂକ୍ରାନ୍ତରେ ଗୋଟେ ଆମର କେସ୍ ସେଠି ପାହାଳ ଥାନାରେ ହେଇଛି, 445/25।
ଏଇଟା ସ୍ନାଚିଂ ଇଏରେ ହେଇଥିଲା 309 subsection 4 ବିଏନ୍ଏସ୍ରେ। ସବସିକ୍ୱେଣ୍ଟଲି ସେଟା ଟର୍ନ ହେଇଛି ଡକାୟତିକୁ under section 310 subsection 2 BNS ଆଉ 25(1)(a) arms ଆକ୍ଟରେ। ଏଇ କେସ୍ର ତଦନ୍ତ କରିକିରି ଆମେ ଯେଉଁଥିରେ ଏଥିରେ ଇନଭଲ୍ଭ ହେଇଥିବା ଦୁଇ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ସେ ଦୁଇ ଜଣ ଯେଉଁ ଆରେଷ୍ଟ କରାହେଇଛି, ସେମାନେ ହେଲେ ବବଲୁ ବେହେରା ଆଲିଆସ୍ ନିକୁ, ତାଙ୍କର ହେଉଛି ତେଲେଙ୍ଗା ପେଣ୍ଠ ସଦର ଥାନା ଏରିଆର। ଆଉ ଜଣେ ହେଉଛନ୍ତି ସରୋଜ ସୁତାର। ଏଇ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଏଥିର ଇଣ୍ଟରେଷ୍ଟିଂ କଥା ହେଉଛି ସରୋଜ ସୁତାର ହେଉଛନ୍ତି ସେଇ ଲୋକ ଯିଏକି କମ୍ପ୍ଲେନାଣ୍ଟ ସହିତ ତାଙ୍କ ଗାଡ଼ିରେ ଯାଇଥିଲେ, ତାମାନେ ତାଙ୍କର ସେ ଫ୍ରେଣ୍ଡ। ଇଏ ହେଉଛନ୍ତି କନ୍ସପିରେଟର ସରୋଜ ସୁତାର ଯିଏ। ଘଟଣାର ତଦନ୍ତ ବେଳେ ଯାହା ଜଣାପଡ଼ିଲା, ଇଏ ଯେତେବେଳେ ସରୋଜ ସୁତାର ଜାଣିଛନ୍ତି ଯେ କମ୍ପ୍ଲେନାଣ୍ଟ ପ୍ରଭାତ ତାଙ୍କ ଗାଡ଼ିରେ 20 ଲକ୍ଷ ଅଛି ବୋଲି, ଇଏ ସେଠୁ ଆର ଆସୋସିଏଟ୍ ମାନଙ୍କୁ ଫୋନ୍ କରିଛନ୍ତି, ଗୋଟେ ପ୍ଲାନିଂ କରିଛନ୍ତି ଯେ ଆମେ ଫେରିଲା ବେଳେ ଏଇ ଜାଗାରେ ଆମେ ଅଟକେଇବୁ। ସୋ ସେଇ ପ୍ଲାନ୍ ଅନୁସାରେ ସେମାନେ ଆର ଯେଉଁ ସରୋଜ ଆଙ୍କ କମ୍ପ୍ଲେନାଣ୍ଟଙ୍କ ସହିତ ରହିଲା, କିନ୍ତୁ ତାର ଆସୋସିଏଟ୍ ମାନେ ସେ ଦୁଇଟା ମୋଟର ସାଇକେଲରେ ଚାରି ପାଞ୍ଚ ଜଣ ଆସିକିରି ଏ ଆମର ଜଲସା ବାର ପାଖରେ, ଯେଉଁଠିକି according to the plan of Saroj Sutar ଗାଡ଼ି ରଖିଥିଲେ, ସେଇ ସମୟରେ ସେମାନେ ଆସିକିରି ଇନସିଡେଣ୍ଟ କରିଛନ୍ତି। ତେଣୁ ସରୋଜ ସୁତାର one of the chief conspirator ଏଥିରେ, ଯିଏକି ଆରେଷ୍ଟ ହେଇଛି, ଫରୱାର୍ଡ଼ ହେବ, ଏବଂ ବବଲୁ ବେହେରା, ଏଇ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ଇଏ ହେଉଛି ସେଇ କେଟିଏମ୍ ବାଇକ୍। ଏଇ କେଟିଏମ୍ ବାଇକ୍ରେ ଯେତେବେଳେ କିଛି ଯୁବକ, ଦୁଇଟି ବାଇକ୍ରେ ଯୁବକମାନେ ଆସିଥିଲେ ଏବଂ ବାଟରେ ଅଟକାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରିବା, ଖଣ୍ଡା ଏବଂ ହତ୍ୟା ମଧ୍ୟ କରିଥିଲେ। ଇଏ ଖବର ଆସିବା ପରେ ପୋଲିସ ଯେତେବେଳେ ଏହାର ତଦନ୍ତ ଆରମ୍ଭ କଲା, ତଦନ୍ତ ପରେ ଯାହା ରିପୋର୍ଟ ଆସିଲା, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା ଯିଏ ବନ୍ଧୁ ସାଜିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ହତ୍ୟା ମଧ୍ୟ କରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।